ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଈଶ୍ୱରଙ୍କ କୃପା କ'ଣ, ଏହା କେମିତି ମିଳିଥାଏ? ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନରେ ଘଟିଥିବା ଏକ ଆଶ୍ଚର୍ଯ୍ୟମୟ ଘଟଣା। ତାଙ୍କର ଗୁରୁଙ୍କୁ ଈଶ୍ୱରଙ୍କ କୃପା ମିଳିଥିଲା। ଆସନ୍ତୁ କେମିତି ଜାଣିବା। ସ୍ୱାମୀ ବିବେକାନନ୍ଦ ବାଲ୍ୟ ସମୟର ନାମ ଥିଲା ନରେନ୍ଦ୍ର। ସେ ସମୟରେ ନରେନ୍ଦ୍ରଙ୍କ ପିତା ଜୀବିତ ଥିଲେ। ପିତାଙ୍କ ମୃତ୍ୟୁ ପରେ ହିଁ ତାଙ୍କ ପରିବାର ଉପରକୁ ଅଚାନକ ବିପତ୍ତି ମାଡ଼ି ଆସିଥିଲା। ଘୋର ଅଭାବ ଅନଟନ ଭିତରେ ସମୟ ବିତାଇବାକୁ ପଡ଼ିଥିଲା। ଖାଲି ପେଟରେ କର୍ମସଂସ୍ଥାନ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନ ବୁଲିବାକୁ ପଡ଼ିଥିଲା। ଛାତ୍ର ଅବସ୍ଥାରେ ନରେନ୍ଦ୍ରକୁ ପଣ୍ଡିତ ଶିବରାମ ନାମକ ଜଣେ ଶିକ୍ଷକ ସଂସ୍କୃତ ପଢ଼ାଉଥିଲେ। ପଣ୍ଡିତ ଶିବରାମ ଜଣେ ଦକ୍ଷ ସଂସ୍କୃତ ଶିକ୍ଷକ ଥିଲେ। ସେ ଘୋର ଦାରିଦ୍ର୍ୟ ଭିତରେ ସମୟ ବିତାଉଥିଲେ। ସ୍ୱଳ୍ପ ରୋଜଗାରରେ ପରିବାର ପ୍ରତିପୋଷଣ ଥିଲା ଦୁରୂହ ବ୍ୟାପାର। ଅଭାବରୁ ପରିବାର ବର୍ଗ ପ୍ରାୟତଃ ଭୋକ ଉପାସରେ ରହୁଥିଲେ। ହେଲେ ଏହା ପଣ୍ଡିତେ କେବେ ବି ପ୍ରକାଶ କରୁନଥିଲେ। ଏକଦା ପୁରା ପରିବାରକୁ କିଛି ଦିନ ଧରି ଅଭୁକ୍ତ ଅବସ୍ଥାରେ ରହିବାକୁ ପଡ଼ିଥିଲା। ଭୋକ ଉପାସରେ ପରିବାରର ସଦସ୍ୟମାନେ ଆଉଟ ପାଉଟ ହେଉଥିଲେ। ହେଲେ ଏହାର ବିରାଟ ବ୍ୟତିକ୍ରମ ଥିଲେ ପଣ୍ଡିତ ମହାଶୟ। କ୍ଷୁଧାର ଅପ୍ରତିହତ ଜ୍ୱାଳା ସହ୍ୟ କରି ସେ ବେଶ୍ ସ୍ୱାଭାବିକ ଭାବରେ ନରେନ୍ଦ୍ରକୁ ପାଠ ପଢ଼ାଇବାକୁ ଯାଉଥାନ୍ତି। ସେଦିନ ପାଠ ପଢ଼ାଉଥିବା ସମୟରେ ନରେନ୍ଦ୍ରଙ୍କ ସମ୍ମୁଖରେ ଡାକବାଲା ଶିକ୍ଷକକୁ ମନି ଅର୍ଡ଼ରଟିଏ ଦେଇଗଲା। ମନି ଅର୍ଡ଼ରରେ ରସିଦ ଦେବା ସହ 10 ଟଙ୍କା ଦେଇ ଚାଲି ଯାଇଥିଲା। ସେ ସମୟରେ 10 ଟଙ୍କାର ମୂଲ୍ୟ ଖୁବ୍ ଅଧିକ ଥିଲା। ମନି ଅର୍ଡ଼ରରେ ଉଲ୍ଲେଖିତ ଲେଖା ପଢ଼ି ପଣ୍ଡିତଙ୍କ ଆଖି ଲୁହରେ ଛଳଛଳ ହୋଇ ଉଠିଲା। ନରେନ୍ଦ୍ର ଏହା ଲକ୍ଷ୍ୟ କରିଥିଲେ। ଉତ୍ସୁକତା ବଶତଃ ପଚାରିଥିଲେ, ଗୁରୁଜୀ, ଏଭଳି କ'ଣ ଲେଖା ଅଛି ଯେ ଆପଣ ଏତେ ଭାବପ୍ରବଣ ହୋଇଗଲେ? ଆପଣଙ୍କ ଆଖିରେ ଅଶ୍ରୁ, କିଛି ଦୁଃଖଦ ଖବର ପଢ଼ିଲେ କି? ପଣ୍ଡିତ ଶିବରାମ ତାଙ୍କର ଅତି ପ୍ରିୟ କୌତୂହଳୀ ଛାତ୍ରଙ୍କ ଉଦ୍ଦେଶ୍ୟରେ କହିଥିଲେ, ନରେନ, ପ୍ରଭୁଙ୍କ ଅପାର କୃପା ଦେଖିଲା ପରେ ତାଙ୍କ ପ୍ରତି କୃତଜ୍ଞତାରେ ମୋ ଆଖି ସ୍ୱତଃ ଲୁହରେ ଭରିଯାଇଛି। ଏ ହେଉଛି ଆନନ୍ଦ ଅଶ୍ରୁ। ସତରେ ପ୍ରଭୁ କେତେ ଦୟାମୟ। ଏହା କହିସାରିବା ପରେ ରସିଦଟି ନରେନଙ୍କୁ ପଢ଼ିବାକୁ ଦେଇଥିଲେ। ନରେନ ଏହା ନେଇ ଆଗ୍ରହରେ ପଢ଼ିଥିଲେ। ମନି ଅର୍ଡ଼ର କାଶୀରୁ ଆସିଥିଲା। ଏହା ଥିଲା ଜଣେ ଶିବଭକ୍ତଙ୍କ ପ୍ରେରିତ। ସେଥିରେ ଲେଖାଥିଲା, କାଲି ରାତିରେ ମୁଁ ଗଭୀର ନିଦ୍ରାମଗ୍ନ ଥିଲି ଓ ନିଶାର୍ଦ୍ଧରେ ଭଗବାନ ଶିବଙ୍କର ମୋତେ ସ୍ୱପ୍ନରେ ଦେଖାଦେଇ କହିଲେ, ମୋର ଜଣେ ପରମ ପ୍ରିୟ ଭକ୍ତ ପଣ୍ଡିତ ଶିବରାମ ବରାହନଗର କୋଲକାତାରେ ଅଛନ୍ତି। ସେ ଅତି ଦରିଦ୍ର। ନିତିଦିନ ହେଲା ଭୋକ ଉପାସରେ ପରିବାର ବର୍ଗ ସହ ରହୁଛନ୍ତି। ତୁମେ ତାଙ୍କୁ ସହାୟତା କର। ମହାପ୍ରଭୁଙ୍କ ଆଜ୍ଞାରେ ମୁଁ ଏହି ଅର୍ଥ ପଠାଉଛି। ଆପଣ ଏହାକୁ ସ୍ୱୀକାର କରିବେ ବୋଲି ଆଶା। ସ୍ୱପ୍ନରେ ହିଁ ପ୍ରଭୁ ଆପଣଙ୍କର ନାମ ଠିକଣା ସମ୍ପର୍କରେ ସୂଚନା ଦେଇଥିଲେ। ନରେନ ଏହା ଶୁଣି ଶିକ୍ଷକ ପଣ୍ଡିତ ଶିବରାମଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆପଣ ସତରେ ଧନ୍ୟ ଗୁରୁଜୀ। ଆପଣ 3 ଦିନ କାଳ ଅଭୁକ୍ତ ରହି ମୋତେ ସ୍ୱାଭାବିକ ଭାବରେ ପଢ଼ାଉଛନ୍ତି। ହେଲେ ମୋତେ ଏହା କହିଲେ ନାହିଁ କାହିଁକି? ସେ ସମୟରେ ନରେନ୍ଦ୍ରଙ୍କ ଆର୍ଥିକ ଅବସ୍ଥା ଠିକ୍ ନଥିଲା। ଶିବରାମ ଏହାକୁ ଅତି ହାଲୁକା ଭାବରେ ନେଇ କହିଥିଲେ, ନରେନ, ଯେତେବେଳେ ମୋର ପିତା ପରମାତ୍ମା ମୋ କଥା ଚିନ୍ତା କରୁଛନ୍ତି, ସେତେବେଳେ ମୁଁ ଅନ୍ୟ କାହାକୁ କାହିଁକି କହିବି, କାହିଁକି କିଛି ମାଗିବି? ଶିକ୍ଷକଙ୍କ ଠାରୁ ଏ କଥା ଶୁଣି ନରେନ୍ଦ୍ର ଆବିର୍ଭୂତ ହୋଇଯାଇଥିଲେ ତାଙ୍କ ପ୍ରତି ଶ୍ରଦ୍ଧା ଓ ଅନୁପମ ଭକ୍ତିରେ। ହଁ ଦର୍ଶକ ବନ୍ଧୁ, ଈଶ୍ୱରଙ୍କ କୃପା ହେଉଛି ଏହା। ଘଟଣାଟି ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।